ବର୍ତ୍ତମାନ ଆରମ୍ଭ ହୋଇସାରିଛି ଶ୍ରାବଣ ମାସ। ଏହି ମାସକୁ ଭଗବାନ ଶଙ୍କରଙ୍କ ମାସ ବୋଲି କୁହାଯାଇଥାଏ। ଶିବ ଭକ୍ତମାନେ ମଧ୍ୟ ଏହି ମାସରେ ମାନସିକ ରଖି ବୋଲବମ୍ ଯାତ୍ରା କରିଥାନ୍ତି। ତେବେ ଏଭଳି ସମୟରେ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଜିରିଡ଼ାମାଳି ରେଙ୍ଗାଳି ସ୍ଥିତ ନୀଳକଣ୍ଠେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଦେଖିବାକୁ ମିଳିଛି ଅପୂର୍ବ ଦୃଶ୍ୟ। ଶ୍ରାବଣ ମାସର ଆରମ୍ଭରେ ଏହି ମନ୍ଦିରରେ ଦେଖିବାକୁ ମିଳିଛି ନାଗ ନାଗୁଣୀଙ୍କ ଅପୂର୍ବ ମିଳନର ଦୃଶ୍ୟ। ମନ୍ଦିର ପାଖରେ ନାଗ ନାଗୁଣୀ ଖେଳୁଥିବା ନେଇ ସ୍ଥାନୀୟ ଲୋକଙ୍କ ଭିଡ଼ ଜମିଥିଲା। ଅନେକ ସମୟ ଧରି ନାଗ ନାଗୁଣୀଙ୍କ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। ପରେ କିଛି ସମୟ ପରେ ନାଗ ନାଗୁଣୀ ଜିରିଡ଼ାମାଳି ପାଖରେ ଥିବା ନିକଟସ୍ଥ ଜଙ୍ଗଲ ଭିତରକୁ ପଳାଇ ଯାଇଥିଲେ। କାମାକ୍ଷାନଗର କଙ୍କଡ଼ାହାଡ଼ରୁ ଦୀପେଶ ପଣ୍ଡାଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।